ବନ୍ଧୁଗାଁରେ ପାଳିଲେ ଚାରିତମ ରାଷ୍ଟ୍ରୀୟ ଡ୍ରାଇଭର ମହାସଂଘ। ସାରା ରାଜ୍ୟରେ ଗାଡ଼ି ଚାଳକମାନେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରିଥାନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ବନ୍ଧୁଗାଁ। ବନ୍ଧୁଗାଁ ବ୍ଲକର ଡ୍ରାଇଭର ସଂଘର ସଭାପତି ଲକ୍ଷ୍ମୀକାନ୍ତଙ୍କ ସଭାପତିତ୍ୱରେ ଆଜି ବନ୍ଧୁଗାଁ ବ୍ଲକର ଗାଡ଼ି ଚାଳକମାନେ ମଧ୍ୟ ଓଡ଼ିଶା ଡ୍ରାଇଭର ଚାରିତମ ଭାବରେ ରାଷ୍ଟ୍ରୀୟ ଡ୍ରାଇଭର ସଂଘ ଭାବରେ ପାଳନ କରିଥିଲେ। ଏହି ରାଲି ବନ୍ଧୁଗାଁଠାରୁ ଆରମ୍ଭ କରି ସାନ ସୋରପଲି ଛକ ପର୍ଯ୍ୟନ୍ତ ଡ୍ରାଇଭର ସଂଘ ଜିନ୍ଦାବାଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଧୁଗାଁ ବ୍ଲକର ଗାଡ଼ି ସଂଘ ଜିନ୍ଦାବାଦ, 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 ବନ୍ଧୁଗାଁ ଗାଡ଼ି ଡ୍ରାଇଭର ସଂଘ ଜିନ୍ଦାବାଦ, ଏହିଭଳି ଭାବରେ ନାରା ଦେଇ ପାଦରେ ଚାଲି ଚାଲି ଶେଷରେ ସୋରପଲିଠାରେ ରହିଥିବା ଗାଡ଼ି ସଂଘ ଗୃହକୁ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତର କୋଣ ଅନୁକୋଣରୁ ଆସିଥିବା ଗାଡ଼ି ଡ୍ରାଇଭରମାନେ ଏକତ୍ରିତ ହୋଇଥିଲେ ଓ ସେଠାରେ କିଛି ବିଷୟରେ ଆଲୋଚନା କରିବା ପରେ ଆଜିକାଲି ବର୍ଷା ହେଉଛି, କେଉଁ ମୁହୂର୍ତ୍ତରେ ମଧ୍ୟ ଯିଏ ଯେଉଁ ସ୍ଥାନକୁ ଗାଡ଼ି ନେଇ ଯାଉଥିବା ସମୟରେ କୌଣସି ଅସୁବିଧା ହୁଏ ଆମକୁ ଯୋଗାଯୋଗ କରିବେ ଏବଂ ଅସୁବିଧାକୁ ନେଇ ଅବଗତ କରିବେ ବୋଲି ସଭାପତି ମାଝୀ ବାବୁ କହିଥିଲେ। ଏହିପରି ଭାବରେ ଡ୍ରାଇଭରମାନଙ୍କ ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ପରେ ସଭାକୁ ଶେଷ କରିଥିଲେ। ସମ୍ପାଦକ ସନ୍ତୋଷ ନାଗ ଓ ଟ୍ରେଜେରୀ ପ୍ରିୟରଞ୍ଜନ ରାୟ ଓ ବ୍ଲକର ସମସ୍ତ ଡ୍ରାଇଭର ଉପସ୍ଥିତ ରହିଥିଲେ।
ବନ୍ଧୁଗାଁରୁ ମୀନା ବେବ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।